ବନ୍ତ ତହସିଲ ଅନ୍ତର୍ଗତ ଫୁଲଗଡ଼ିଆ ଗ୍ରାମରେ ଜବରଦଖଲରେ ଥିବା ଏକ ସ୍କୁଲ ଜମିରୁ ତହସିଲ ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ କରାଯାଇଛି। ଗ୍ରାମର ଏହି ଜମି ଫୁଲଗଡ଼ିଆ ପ୍ରାଥମିକ ବିଦ୍ୟାଳୟ ନାମରେ ରହିଛି। ତେବେ ସେହି ଜମିରେ ଘର କରି ଗ୍ରାମର ଶରତ ପାତ୍ର ଜବରଦଖଲ କରି ରହିଆସୁଥିଲେ। ଏନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ଏପରିକି ଉଚ୍ଚ ନ୍ୟାୟାଳୟ ନିକଟରେ ଅଭିଯୋଗ ଆବେଦନ ହୋଇଥିଲା। ଏହାପରେ ହାଇକୋର୍ଟ ଏହାର ବିଚାର କରିବା ପାଇଁ ଉପଜିଲ୍ଲାପାଳ ଭଦ୍ରକ ଓ ବନ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ଏଠି 30 ବର୍ଷ ହେଲା ରହିଲୁଣୁ। ଆମ ଶାଶୁ ଶ୍ୱଶୁର, ତାଙ୍କ ଶାଶୁ ଶ୍ୱଶୁର, ସେମାନେ ସମସ୍ତେ ଅଛନ୍ତି। ବିଜେଡ଼ି ଲୋକ ଏଇ 3-4 ଦିନ ହେଲା ଆସିକି କହିଲେ, ତମେ ହେଉଛି ଆମ ଦଳକୁ ପଳେଇ ଆସ। ମୋ ସ୍ୱାମୀ କହିଲା, ନା, ମୁଁ ଯିମିନି। ସେଇ ଦୋଷରୁ ଆମ ସେ କହିଲେ, ହଉ, ଯଦି ନ ଆସେ, ଯେତିକି ଆମକୁ କଲେକ୍ଟର ଅର୍ଡ଼ର ଦେଲା ଯେ କହିଲା ଯେତିକି ଅଛି ଜାଗା, ଯେଉଁ ଦୁଇଟା ଇଏ ଅଛି, ସେଇ ଦୁଇଟାର ହେଉଛି ପ୍ଲଟ୍ର କଢ଼ା ହେବ ସବୁ। ତାପରେ ତା ଜବରଦସ୍ତ ଆମେ ହେଉଛି କହିଲୁ, ହଉ, ସବୁ ହେଣେ କାଢ଼ିକି ଆସ, ତାପରେ ଆମର ଏଣେ କାଢ଼ିବ। ସେ ନା କହିଲେ, ନା, ଆଗେ ଏଇଟାକୁ କଢ଼ା ହେବ କହିକି ଆମକୁ ଆସିକି ହାତ ଗୋଡ଼ ଟାଣି ଓଟାରିକି ଆମ ଘର ଭାଙ୍ଗି ଦେଉଛନ୍ତି। ଫେରିକି ଯାଇଥିଲା, ଆମର ହେଉଛି ଷ୍ଟେ ଅର୍ଡ଼ର ଆସି ଯାଇଥିଲା। ଏଥର ସେ ଷ୍ଟେ ଅର୍ଡ଼ର ଆସିଗଲାଣି ବି ସୁଦ୍ଧା କୌଣସି ମାନୁନାହାନ୍ତି। ସେ ତହସିଲଦାର ସବୁ କେହି ମାନୁନାହାନ୍ତି।
ମୋ ଘର କାହିଁକି ଭାଙ୍ଗିଲ? ମୋ ବାବା, ମତେ ମୁଁ ଯିବି।
କାହିଁ କାନ୍ଦୁଛ?
ମୋ ଘର, ମୋ ଘର କାହିଁ ଭାଙ୍ଗିଲ? କୋଉଠି? ଏଇଠି।
ଉଚ୍ଛେଦକୁ ବିରୋଧ କରି ଶରତ ଚନ୍ଦ୍ର ପାତ୍ର ପୁନର୍ବାର ହାଇକୋର୍ଟରେ ରିଟ୍ ପିଟିସନ କରିଥିଲେ। ଏହାର ବିଚାର କରି ଉଚ୍ଚ ନ୍ୟାୟାଳୟ ଜିଲ୍ଲାପାଳ ଭଦ୍ରକଙ୍କ କୋର୍ଟରେ ଉକ୍ତ ଅଭିଯୋଗରେ ବିଚାର କରିବା ନିମନ୍ତେ ନିର୍ଦ୍ଦେଶ ଦେବା ସହ ମାମଲାର ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ଉଚ୍ଛେଦ ବନ୍ଦ ରଖିବାକୁ ଏକ ରହିତାଦେଶ ଜାରି କରିଥିଲେ। ଯାହାଫଳରେ ଜବରଦଖଲକାରୀ ଭଦ୍ରକ ଜିଲ୍ଲାପାଳଙ୍କ କୋର୍ଟରେ ଓପିଏଲ୍ଇ ରିଭିଜନ କେସ୍ କରିଥିଲେ। ଉକ୍ତ କେସ୍କୁ ବିଚାର କରି ଜିଲ୍ଲାପାଳ ଜବରଦଖଲରେ ଥିବା ଏହି ଜମିକୁ ଅବରୋଧମୁକ୍ତ କରିବାକୁ ବନ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଭାବେ ବନ୍ତ ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲ କର୍ମଚାରୀ, ସହକାରୀ ଆର୍ଆଇଙ୍କ ସହ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଦ୍ରକରୁ କୁନି ବେହେରାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।